ବନ୍ଧୁଗଣ, ଯଦି ଆପଣଙ୍କ ପାଖରେ କିଛି କରି ଦେଖାଇବାର ଦକ୍ଷତା ଅଛି ବୋଲି ଭାବୁଛନ୍ତି ଆଉ ଇଚ୍ଛା ଶକ୍ତି ମଧ୍ୟ ରହିଛି, ତେବେ ଭାବନ୍ତୁ ନାହିଁ, ନିଶ୍ଚୟ କରିକି ଦେଖାନ୍ତୁ। ଦୁନିଆ ଏହି ସତ୍ୟକୁ ନିଶ୍ଚୟ ମାନିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମକୁ। ବନ୍ଧୁଗଣ, ଆଜିର ଭିଡ଼ିଓଟି ମେଷରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଅନେକ ଖାସ୍ ଅଛି। ମେଷରାଶି ବ୍ୟକ୍ତି କ'ଣ ପାଇଁ ଖାସ୍ ହୋଇଥାନ୍ତି, ସେମାନଙ୍କ ପାଖରେ ସେହି ଗୁଣ କ'ଣ ରହିଛି, ସେମାନଙ୍କର 18ଟି ଗୁଣର ଭବିଷ୍ୟତବାଣୀ ଉପରେ ଆମେ ଆଜି ଚର୍ଚ୍ଚା କରିବା। ମେଷରାଶି ବ୍ୟକ୍ତିଙ୍କର ଗୁଣ କିପରି ହୋଇଥାଏ, ସେମାନଙ୍କ ପାଖରେ ସେହି ସ୍ପେଶିଆଲ ଗୁଣ କ'ଣ ଯେଉଁଥିପାଇଁ ସେମାନେ ଅନ୍ୟ ପାଖରେ ଏକ ନୂତନ ପରିଚୟ ସୃଷ୍ଟି କରିଥାନ୍ତି। ବନ୍ଧୁଗଣ, ଏହା ପୂର୍ବରୁ ଯଦି ଆପଣଙ୍କର ମେଷରାଶି ହୋଇଥାଏ ଏବଂ ଆପଣ ବି ମା ଲକ୍ଷ୍ମୀଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ସମସ୍ତ ମନୋବାଞ୍ଛା ପୂର୍ଣ୍ଣ ହେବ। ବନ୍ଧୁଗଣ, ମେଷରାଶି ବ୍ୟକ୍ତି ବିଶେଷଙ୍କର 18ଟି ଗୁଣର ମହାଭବିଷ୍ୟତବାଣୀ ବିଷୟରେ ଆଜି ଆମେ ଜାଣିବା। ଜନ୍ମ କୁଣ୍ଡଳୀର ପ୍ରଥମ ରାଶି ହେଉଛି ମେଷ ରାଶି ବା ଜ୍ୟୋତିଷ ଶାସ୍ତ୍ରର ରାଶିଚକ୍ରର ପ୍ରଥମ ରାଶି ହେଉଛି ମେଷ ରାଶି ଏବଂ ଏହା ଏକ ଅଗ୍ନିତତ୍ତ୍ୱର ରାଶି ଅଟେ। ମେଷ ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ମଙ୍ଗଳ, ଯାହାକୁ ବି ଲିଡରସିପ୍ର କ୍ୱାଲିଟି ପ୍ରାପ୍ତ ହୋଇଛି। ମାନେ ମଙ୍ଗଳ ହେଉଛନ୍ତି ପ୍ରଶାସନର ଶ୍ରେଷ୍ଠ। ସର୍ବପ୍ରଥମ ଗୁଣ ଏମାନଙ୍କ ଭିତରେ ଲିଡରସିପ୍ର କ୍ୱାଲିଟି ଭରପୁର ରହିଥାଏ। ମେଷରାଶି ବ୍ୟକ୍ତି କୌଣସି ବି ଗୋଷ୍ଠୀ ହେଉ, କୌଣସି ବି ସମୂହ ବା କୌଣସି ବି କ୍ଷେତ୍ରର ଲିଡରସିପ୍ କରିଥାନ୍ତି। ସେମାନଙ୍କ ପାଖରେ ଏହି ଦକ୍ଷତା ରହିଥାଏ। ଏବଂ ଏମାନଙ୍କର ଦ୍ୱିତୀୟ ମହତ୍ତ୍ୱପୂର୍ଣ୍ଣ ଗୁଣ ହେଉଛି ମେଷରାଶି ବ୍ୟକ୍ତିମାନେ ଉତ୍ସାହୀ ହୋଇଥାନ୍ତି। କୌଣସି ବି କାର୍ଯ୍ୟକୁ ନ କରିବା ଏମାନଙ୍କ ପାଖରେ ଏଭଳି କୌଣସି ସ୍ୱଭାବ ନଥାଏ। ସବୁ କାର୍ଯ୍ୟ କରିବାର ଦକ୍ଷତା ଏମାନଙ୍କ ପାଖରେ ଥାଏ ଏବଂ ଏମାନେ ସମ୍ପୂର୍ଣ୍ଣ ରୂପରେ ସେହି କାର୍ଯ୍ୟକୁ ନିଜ ଆଗ୍ରହର ସହିତ ହିଁ କରିଥାନ୍ତି। ସେଥିପାଇଁ ଏମାନଙ୍କୁ ଅନ୍ୟମାନେ ବହୁତ ଭଲ ପାଆନ୍ତି। ତୃତୀୟ ଗୁଣ ହେଉଛି ଏମାନଙ୍କ ଭିତରେ ରାଗ ନାମକ ନାକ ଆଗରେ ରହିଥାଏ। ସବୁଦିନ ପାଇଁ ଛୋଟ ଛୋଟ କଥାରେ ଏମାନେ ଅତି ସହଜରେ କ୍ରୋଧିତ ହୋଇଯାଆନ୍ତି। ଯେତେବେଳେ ନିଜ ପରିବାର, ନିଜ ସମୂହ, ନିଜ ସମାଜ ବା ନିଜ ପାଇଁ କୌଣସି କଥା ଆସେ, ସେତେବେଳେ ଇଏ ଆଗରେ ହିଁ ଥାନ୍ତି ନିଜ ପରିବାରକୁ ବା ନିଜ ଲୋକଙ୍କୁ ସପୋର୍ଟ କରିବା ପାଇଁ। ଆଙ୍କ ସାମ୍ନାରେ ଯଦି କୌଣସି ବି ଶତ୍ରୁ ଆସନ୍ତି, ତେବେ ପ୍ରତ୍ୟେକ କ୍ଷେତ୍ରରେ ନିଜର ବଳପୂର୍ବକ, ବୁଦ୍ଧିପୂର୍ବକ ଏମାନେ ସାମ୍ନା କରିଥାନ୍ତି ଏବଂ କୌଣସି ଯୁଦ୍ଧ କ୍ଷେତ୍ରରେ ସର୍ବପ୍ରଥମେ ଏମାନେ ଅଗ୍ରଭାଗରେ ହିଁ ଥାନ୍ତି। ଏମାନଙ୍କର ନିଜ ଜୀବନ ପ୍ରତି ବି ଭୟ ନଥାଏ। ଏମାନଙ୍କର ଚତୁର୍ଥ କ୍ୱାଲିଟି ହେଉଛି ବା ଚତୁର୍ଥ ଗୁଣ, ଏମାନଙ୍କ ଭିତରେ ପ୍ରେଜେନ୍ସ ଲେଭେଲ୍ ବହୁତ ଜଲ୍ଦି ହରେଇଥାନ୍ତି। ମାନେ ଏମାନଙ୍କ ପ୍ରେଜେନ୍ସ ଅଫ୍ ମାଇଣ୍ଡ ବହୁତ ବଢ଼ିଆ ଥାଏ। ଏମାନଙ୍କର ଉପସ୍ଥିତି ବୁଦ୍ଧି ଯୋଗୁଁ ସମସ୍ତ ପରିସ୍ଥିତିରେ ଏମାନେ ବହୁତ ଲାଭ ପ୍ରାପ୍ତ କରିଥାନ୍ତି। ଏମାନଙ୍କର ପେସେନ୍ସ ଲେଭେଲ୍ ମଧ୍ୟ ବହୁତ ବଢ଼ିଆ ଥାଏ ଆଉ ବହୁତ ଜଲ୍ଦି ଏମାନେ ରାଗିଯାଆନ୍ତି, ଯାହାର ଫଳରେ ଏମାନଙ୍କୁ ବହୁତ ପସ୍ତାଇବାକୁ ମଧ୍ୟ ଆଗକୁ ପଡ଼ିଥାଏ। ଏବେ ପଞ୍ଚମ ଗୁଣ, ଏମାନଙ୍କର ଫାର୍ଷ୍ଟ ଟାଇମ୍ କାହା ସହ ମିଶିଥାନ୍ତି ତ ଲୋକଙ୍କୁ ଲାଗିଥାଏ କି ଏମାନଙ୍କ ଭିତରେ ଆଟିଟ୍ୟୁଡ଼, ଇଗୋ ଅଛି। ଏମାନେ ପ୍ରଥମରୁ ଅନ୍ୟମାନଙ୍କୁ ଷ୍ଟଡି କରନ୍ତି। ଯେତେବେଳେ ଏମାନେ ଗୋଟେ ଲୋକକୁ ଷ୍ଟଡି କଲା ପରେ ରିଅଲାଇଜ୍ କରନ୍ତି କି ଏହି ଲୋକ ପ୍ରକୃତରେ ଜଣେ ଭଲ ମଣିଷ, ତାପରେ ହିଁ ସେମାନେ ତାଙ୍କ ସହିତ ନିବିଡ଼ ସମ୍ପର୍କରେ ଆସିଥାନ୍ତି। ତେବେ ଏହି ଗୁଣ ଯୋଗୁଁ କିଛି ଲୋକ ଏହାକୁ ଆଟିଟ୍ୟୁଡ଼ ବୋଲି ଭାବିଥାନ୍ତି, କିନ୍ତୁ ସବୁବେଳେ ସେମାନଙ୍କ ସହ ମିଳିମିଶି କରି ରହିବା, ମିଳାମିଶା କରିବା ଦ୍ୱାରା ଜଣାପଡ଼ାଯାଏ ଯେ ସେମାନେ ଡାଉନ୍ ଟୁ ଅର୍ଥ ପର୍ସନ୍ ଅଟନ୍ତି। ସେମାନେ ନିଜ ପରିଶ୍ରମରେ ନିଜ ପରିଚୟ ସୃଷ୍ଟି କରିବାକୁ ପସନ୍ଦ କରନ୍ତି। କାହାଠାରୁ ଠକି ଆଣିବା ବା ଅନ୍ୟର ସମ୍ପତ୍ତି ହଡ଼ପ କରିବା ଏମାନଙ୍କର ପସନ୍ଦ ନଥାଏ। ଏମାନଙ୍କର ସବୁଠାରୁ ଭଲ କ୍ୱାଲିଟି ହେଉଛି ଏମାନେ ବହୁତ ପରିଶ୍ରମୀ ଆଉ ବହୁତ ପରିଶ୍ରମ କରନ୍ତି। ପରିଶ୍ରମ କରିବାରେ ଏମାନେ କେବେ ବି ପଛଘୁଞ୍ଚା ଦିଅନ୍ତି ନାହିଁ। ଏମାନଙ୍କ ପାଖରେ ବହୁତ, ଏମାନେ ବହୁତ ଚାଲାକ ବି ହୋଇଥାନ୍ତି ବନ୍ଧୁଗଣ। କିନ୍ତୁ ଏମାନଙ୍କର ଅନ୍ୟ ଷଷ୍ଠ ଗୁଣ, ସାଙ୍ଗମାନେ, ଏହି ରାଶିର ବ୍ୟକ୍ତିମାନେ ବହୁତ ଇମାନଦାର ହୋଇଥାନ୍ତି, ସଚୋଟ ହୋଇଥାନ୍ତି। କୌଣସି କାମକୁ ସେମାନେ ସଚୋଟତାର ସହ ତୁଲାଇଥାନ୍ତି। କିନ୍ତୁ ତଥାପି ଏମାନଙ୍କର ଯୁକ୍ତି, ଆର୍ଗୁମେଣ୍ଟ ମଧ୍ୟ ଦେଖାଯାଇଥାଏ। କାହିଁକିନା ଯେତେବେଳେ ଏମାନେ କୌଣସି କଥାକୁ ସତ୍ୟ ବୋଲି ଭାବନ୍ତି ବା ଏମାନଙ୍କ ନଜରରେ ଯଦି ସେହି କଥାଟି ଉଚିତ ହୋଇଥାଏ, ତେବେ ଯେତେ ଚାହିଁଲେ ବି ଆପଣ ତାଙ୍କୁ ଏହା ବୁଝାଇ ପାରିବେ ନାହିଁ କି ଏହି କଥାଟି ଉଚିତ ନୁହେଁ। ତେବେ ସେହି କ୍ଷେତ୍ରରେ ସେ ତାଙ୍କ ଜିଦ୍ରେ ରହିଥାନ୍ତି ଏବଂ ଏମାନେ ବହୁତ ଜଲ୍ଦି ପଜେସିଭ୍ ହୋଇଯାଇଥାନ୍ତି। ଆଙ୍କର ସପ୍ତମ ଗୁଣ ହେଉଛି ପ୍ରେମ ରିଲେସନକୁ, ପ୍ରେମ ବ୍ୟାପାରରେ ଯଦି କୌଣସି ଲଭ୍ ରିଲେସନରେ ଥାଆନ୍ତି, ତ ଏମାନେ ସେ ଲଭ୍, ନିଜ ଲଭ୍ ରିଲେସନସିପ୍ ପାଇଁ ବହୁତ ପଜେସିଭ୍ ହୋଇଯାଆନ୍ତି, ବହୁତ କେୟାର ବି କରନ୍ତି, ହକ୍ ବନାଇବାକୁ ଲାଗିଯାଆନ୍ତି। ରୋମାଣ୍ଟିକ୍ ବହୁତ ହୋଇଥାନ୍ତି ଏହି ବ୍ୟକ୍ତି। ଏବଂ ଏମାନେ ବେଳେବେଳେ କିନ୍ତୁ ଅପୋଜିଟ୍ ପାର୍ଟନର ୟାଙ୍କୁ ଇରିଟେଟ୍ ଫିଲ୍ କରେ। ଏମାନେ ତାଙ୍କୁ ବଣ୍ଡିଂରେ ରଖିବାକୁ ଚେଷ୍ଟା କରନ୍ତି, ତାଙ୍କ କବ୍ଜାରେ, ତାଙ୍କ ଅଧୀନରେ ରଖିବା ପାଇଁ ଚେଷ୍ଟା କରନ୍ତି, ଯାହାଫଳରେ ଅପୋଜିଟ୍ ପାର୍ଟନର ଏହାକୁ ଏହିସବୁ ଜିନିଷକୁ ବିରୋଧ କରିବାକୁ ଲାଗେ ଆଉ ତାଙ୍କ ଭିତରେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହୁଏ। ଆଙ୍କର 8 ନମ୍ବର ଗୁଣ ହେଉଛି ଏମାନେ ବହୁତ ଫ୍ୟାମିଲି ପାଇଁ ବହୁତ ଡେଡିକେଟେଡ଼ ହେଇଥାନ୍ତି। ନିଜ ଫ୍ୟାମିଲିର ସଦସ୍ୟମାନଙ୍କ ପାଇଁ ବହୁତ ଡେଡିକେଟେଡ଼ ହେଇଥାନ୍ତି। ବେଳେବେଳେ ଏମାନଙ୍କ ବାଣୀ, ଖରାପ ବାଣୀ ହିଁ ଆଙ୍କର ଫ୍ୟାମିଲି ଭିତରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିଥାଏ। ଆଉ ଆଙ୍କ ବାଣୀ ପାଇଁ, କଠୋର କଥାବାର୍ତ୍ତା ପାଇଁ ଅନ୍ୟମାନେ ୟାଙ୍କୁ ଭୁଲ ବୁଝିଥାନ୍ତି। ଏବେ ନବମ ଗୁଣ ହେଉଛି ସାଙ୍ଗମାନେ, ଏମାନେ ପାଠପଢ଼ାକୁ ନେଇ କହିବି ତ ଏମାନେ ମଲ୍ଟି ଟ୍ୟାଲେଣ୍ଟେଡ଼ ହୋଇଥାନ୍ତି, କିନ୍ତୁ ପାଠପଢ଼ାରେ ଟାଇମ୍ ଦେଇନଥାନ୍ତି। 10th ପରେ କିମ୍ବା କୌଣସି ଆକ୍ଟିଭିଟିଜ୍ରେ ଏମାନଙ୍କୁ ବହୁତ ସଉକ ହୋଇଥାଏ। ଏମାନେ କୌଣସି କ୍ଷେତ୍ରରେ ମଧ୍ୟ ନିଜର ଦକ୍ଷତା ପ୍ରତିପାଦନ କରିବା ପାଇଁ ବହୁତ ପସନ୍ଦ କରନ୍ତି। ଦଶମ ଗୁଣ ହେଉଛି ଏମାନେ ଖେଳକୁଦରେ, ସ୍ପୋର୍ଟସରେ, କୌଣସି ଫିଜିକାଲ ଆକ୍ଟିଭିଟିଜ୍ରେ ଏମାନେ ଶ୍ରେଷ୍ଠ, ସର୍ବଶ୍ରେଷ୍ଠ ହେବା ପାଇଁ ବହୁତ ପ୍ରୟାସ କରନ୍ତି ଆଉ ଆଚିଭ୍ ବି କରନ୍ତି। ବହୁତ ସଉକ ଥାଏ ଏମାନଙ୍କୁ ସେସବୁ ଜିନିଷ ଏମାନେ ବହୁତ ବଢ଼ିଆରେ କରନ୍ତି। ଆଉ ଏମାନଙ୍କର 11ତମ ଗୁଣ ହେଉଛି ଯେ ଜମିବାଡ଼ିରେ ଯୋଡ଼ି ହୋଇ ରହୁଥିବା ବ୍ୟକ୍ତି ହୋଇଥାନ୍ତି। ମାଟି ସହିତ ଏମାନଙ୍କର ଲଗାବ ଥାଏ। ଚାଷ କରିବା ପାଇଁ ଏମାନେ ପସନ୍ଦ କରନ୍ତି। ବୃକ୍ଷରୋପଣ କରିବା, ୟର୍ଥକୁ, ମାଟିକୁ ବହୁତ ପସନ୍ଦ କରନ୍ତି ଏହି ବ୍ୟକ୍ତିମାନେ। ସବୁ ଜିନିଷକୁ ଜାଣିବା ଓ ବୁଝିବା ପ୍ରକୃତିର ଏମାନଙ୍କ ପ୍ରକୃତି ହୋଇଥାଏ। ଏହି ବ୍ୟକ୍ତିମାନେ ନେଚରକୁ ବହୁତ ଭଲ ପାଆନ୍ତି। ଏହି ବ୍ୟକ୍ତିମାନେ, ଏମାନେ ନେଚର ଲଭର ହୋଇଥାନ୍ତି। ଏବଂ ଏମାନଙ୍କର ଦ୍ୱାଦଶ 12 ନମ୍ବର ଗୁଣ ହେଉଛି ସାଙ୍ଗମାନେ, ନିଜର ପରିବାରକୁ ବୁଝିବାର ବ୍ୟକ୍ତି ହୋଇଥାନ୍ତି, ପରିବାରକୁ ହ୍ୟାଣ୍ଡେଲ୍ କରନ୍ତି, ପରିବାରକୁ ସପୋର୍ଟ କରିଥାନ୍ତି, ସବୁ ଜିନିଷକୁ ତ୍ୟାଗ କରିଥାନ୍ତି ଫ୍ୟାମିଲି ପାଇଁ। କିନ୍ତୁ ଯେତେବେଳେ ପରିବାରର କଥା ଆସିଥାଏ, ସେତେବେଳେ ସେ ପରିବାରକୁ ବହୁତ ହିଁ ସପୋର୍ଟ କରିଥାନ୍ତି। ଏହା ବ୍ୟତୀତ ଏହି ବ୍ୟକ୍ତି ଡୋମିନେଟିଭ୍ ମଧ୍ୟ ହୋଇଥାନ୍ତି। ଏହି ବ୍ୟକ୍ତି ବିଶେଷମାନେ ସର୍ବଦା ଚାହାନ୍ତି କି ଫ୍ରିଡ଼ମ୍ ସହିତ କାମ କରିବାକୁ, ନିଜ ଇଚ୍ଛାରେ, ନିଜ ପସନ୍ଦରେ କାମ କରିବାକୁ ଏମାନେ ପସନ୍ଦ କରନ୍ତି। କାହା ଅଣ୍ଡରରେ ରହିବା ଏମାନଙ୍କର ପସନ୍ଦ ହୋଇନଥାଏ, କାହାରି ଅଣ୍ଡରରେ ରହିବାକୁ ପସନ୍ଦ କରିନଥାନ୍ତି। ଏବଂ ଆଗାମୀ ଏମାନଙ୍କର 13 ନମ୍ବର ଗୁଣ ହେଉଛି ଏମାନେ ରାଜା ଭଳିଆ ବଞ୍ଚିବାକୁ ପସନ୍ଦ କରନ୍ତି। ଏମାନଙ୍କୁ ମନ୍ତ୍ରୀର ପଦ ଦିଆଯାଇଛି। ୟାଙ୍କ ପାଖରେ ସେ କ୍ୱାଲିଟି ଏବଂ ଗୁଣ ଥାଏ। ଏମାନେ ବହୁତ ହ୍ୟାଣ୍ଡେଲ୍ କରନ୍ତି ଯେକୌଣସି ସିଚୁଏସନ୍ ହଉ, ସିଚୁଏସନ୍ ଯାହା ବି ହଉ, ପଜିଟିଭ୍ ହଉ କି ନେଗେଟିଭ୍ ହଉ, ଏମାନେ ନିଜ ମାଇଣ୍ଡରେ, ନିଜ ବୁଦ୍ଧିରେ ସେଇ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିକି ସେଇ ସିଚୁଏସନ୍କୁ ମେଣ୍ଟେନ୍ କରନ୍ତି ଏବଂ ସେଇ ସମୟରେ ସେ ଫାର୍ଷ୍ଟ ମାନେ ଲିଡ଼ରସିପ୍ କରନ୍ତି। ଅନ୍ୟ କାହାକୁ ବି, କାହାର ବି କୌଣସି ପ୍ରକାରର କ୍ଷତି ଏମାନେ ଦେଖନ୍ତି ନାହିଁ ବା କ୍ଷତି ହେବା ପାଇଁ ମଧ୍ୟ ଦିଅନ୍ତି ନାହିଁ। ସବୁବେଳେ ଏମାନେ ପଜିଟିଭ୍ ଥାଆନ୍ତି, ସପୋର୍ଟ କରନ୍ତି ଆଉ ଏମାନେ ବହୁତ କେୟାରିଂ ହୋଇଥାନ୍ତି। ଏବେ 14 ନମ୍ବର ଭବିଷ୍ୟତବାଣୀ କହିବି କି ଏମାନଙ୍କର 14 ନମ୍ବର ଗୁଣ ଏମାନଙ୍କ ପାଖରେ ହେଉଛି ସାଙ୍ଗସାଥି ବେଶୀ ନଥାନ୍ତି, ଏମାନେ ଲିମିଟେଡ଼୍ ରଖିଥାନ୍ତି।
ଏବଂ ଯାହା ସହ ରୁହନ୍ତି ତାଙ୍କ ସହ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ରହିବାକୁ ପସନ୍ଦ କରିଥାନ୍ତି। ଏମାନଙ୍କୁ ପିଲାଦିନର ସାଙ୍ଗ ବହୁତ ପସନ୍ଦ ହୋଇଥାନ୍ତି। ଥରେ ଯେତେବେଳେ ଏମାନେ କାହା ସହିତ ବନ୍ଧୁତ୍ୱ ସ୍ଥାପନ କରନ୍ତି, ସାରା ଜୀବନ ପର୍ଯ୍ୟନ୍ତ ଏହି ବନ୍ଧୁତ୍ୱ ରଖିଥାନ୍ତି। ଏମାନଙ୍କୁ ପିଲାଦିନର ସାଙ୍ଗ ବହୁତ ପସନ୍ଦ ହୋଇଥାଏ। 15ତମ ଗୁଣ ହେଉଛି ଲଢ଼େଇ ବା ଝଗଡ଼ାରେ ମେଷ ରାଶିର ବ୍ୟକ୍ତିମାନେ ଜଲ୍ଦି ପଡ଼ିଯାଆନ୍ତି ଓ କାହାକୁ ଏହି ଝଗଡ଼ାରୁ ସାହାଯ୍ୟ କରିବାକୁ ମଧ୍ୟ ପଛଘୁଞ୍ଚା ଦିଅନ୍ତି ନାହିଁ ଆଉ ଅନ୍ୟକୁ ସାହାଯ୍ୟ କରିବାକୁ ଯାଇ ନିଜେ ଫସିଯାଆନ୍ତି। କୌଣସି ଫୋର୍ସରେ ଏମାନେ ନିଷ୍ପତ୍ତି ନିଅନ୍ତି ନାହିଁ, ନିଜ ଇଚ୍ଛାରେ ନିଅନ୍ତି। 16 ନମ୍ବର ଗୁଣ ହେଉଛି ବହୁତ ହାର୍ଡ଼ୱାର୍କିଂ। ଏମାନେ କାମ କରନ୍ତି, ହାର୍ଡ଼ୱାର୍କ କରନ୍ତି, କିନ୍ତୁ ସ୍ମାର୍ଟ ୱାର୍କ କାମ କରିବାକୁ ଭାବନ୍ତି। ଅର୍ଥାତ୍ ଏମାନେ 24 ଆୱାର କାମକୁ କାମ କରନ୍ତି। ଏମାନଙ୍କର 24 ମିନିଟ୍ ଶେଷ କରିବା ତାହା ସେମାନେ ଭାବିଥାନ୍ତି, କିନ୍ତୁ 25 24 ଘଣ୍ଟା କାମ କରନ୍ତି। ବହୁତ ପରିଶ୍ରମୀ ଏମାନେ ହୋଇଥାନ୍ତି। ଏମାନଙ୍କର 17ତମ ଗୁଣ ହେଉଛି ବା 17ତମ ଭବିଷ୍ୟତବାଣୀ ଏମାନଙ୍କ ବିଷୟରେ ସାଙ୍ଗମାନେ, ଏମାନେ 27 ବର୍ଷରେ ପୁରା ହେବା ପରେ ମେଷ ରାଶିର ବହୁତ ବଡ଼ ଚେଞ୍ଜ ଆସିଥାଏ ଏମାନଙ୍କ ଜୀବନରେ ଏବଂ 27ରୁ 34 ବର୍ଷ ଭିତରେ ଏମାନେ ଜରୁର ଭାବରେ ନିଶ୍ଚିନ୍ତ ଫାଇନାନ୍ସିଆଲ ଏମାନଙ୍କର ଗ୍ରୋଥ୍ ହୋଇଥାଏ। ଏବଂ ଲାଷ୍ଟ 18 ଭବିଷ୍ୟତବାଣୀ ଏହା ସାଙ୍ଗମାନେ କି ମାଇଗ୍ରେନ୍ ଏମାନଙ୍କର ବା ପେଟର ସମସ୍ୟା ଏମାନଙ୍କ ମଧ୍ୟରେ ଦେଖାଯାଇଥାଏ ଏବଂ ରାଗ ଆସୁଥିବାରୁ ଏମାନେ ବହୁତ ହେଡ଼ାକ୍ ମଧ୍ୟ ୟାଙ୍କର ହୋଇଥାଏ। କେଉଁଠି ନା କେଉଁଠି ଦେଖିବାକୁ ମିଳିଥାଏ ଏମାନଙ୍କୁ ମାନସିକ କଷ୍ଟ। ଏହା ଥିଲା ସାଙ୍ଗମାନେ ମେଷ ରାଶିର 18ଟି ମହାଭବିଷ୍ୟତବାଣୀ, ସେମାନଙ୍କର 18ଟି କ୍ୱାଲିଟି ବା 18ଟି ମହତ୍ତ୍ୱପୂର୍ଣ୍ଣ ଗୁଣ। ଯଦି ଆପଣଙ୍କର ମେଷ ରାଶି ହୋଇଥାଏ, ତେବେ ସୁନିଶ୍ଚିତ ରୂପରେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ କମେଣ୍ଟ କରିଦିଅନ୍ତୁ। ଆପଣଙ୍କ ଜୀବନ ସୁଖମୟ ହେବ, ମଙ୍ଗଳମୟ ହେବ। ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣଙ୍କର ଜୀବନର ଧନଧାନ୍ୟ ପରିପୂର୍ଣ୍ଣ ହେବ। ଜୟ ମା ଲକ୍ଷ୍ମୀ।